ନେବା ପରିବର୍ତ୍ତେ ନିଯୁକ୍ତିର ସମ୍ଭାବନା ସୃଷ୍ଟି କରିବ। ଯେଉଁଭଳି ଜିଓ ଭାରତରେ ଡାଟା ଶସ୍ତା କରିଛି, ସେହିଭଳି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ମଧ୍ୟ ସାଧାରଣ ଭାରତୀୟଙ୍କୁ ସୁଲଭ ମୂଲ୍ୟରେ ପ୍ରଦାନ କରାଯିବ। ଏହି ଲକ୍ଷ୍ୟରେ ଜିଓ ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଆଗାମୀ 7 ବର୍ଷରେ 10 ଲକ୍ଷ କୋଟି ଟଙ୍କାର ନିବେଶ କରିବେ। ଏହି ନିବେଶ ଭାରତରେ ଏଆଇ ଭିତ୍ତିଭୂମି ନିର୍ମାଣ ଏବଂ ଭବିଷ୍ୟତରେ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ କରାଯିବ ବୋଲି ନୂଆଦିଲ୍ଲୀରେ ଅନୁଷ୍ଠିତ ଏଆଇ ଇମ୍ପାକ୍ଟ ସମ୍ମିଳନୀରେ କହିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଅନ୍ୟପଟେ ଟେକ୍ନୋଲୋଜିର ଭବିଷ୍ୟତ ବିଶ୍ୱାସରେ ଗଢ଼ାଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଏଆଇ ଚାକିରି ନେବା ପରିବର୍ତ୍ତେ ନିଯୁକ୍ତିର ସମ୍ଭାବନା ସୃଷ୍ଟି କରିବ। ଯେଭଳି ଜିଓ ଭାରତରେ ଡାଟା ଶସ୍ତା କରିଛି, ସେହିଭଳି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ମଧ୍ୟ ସାଧାରଣ ଭାରତୀୟଙ୍କୁ ସୁଲଭ ମୂଲ୍ୟରେ ପ୍ରଦାନ କରାଯିବ। ଏହି ଲକ୍ଷ୍ୟରେ ଜିଓ ଓ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଆଗାମୀ 7 ବର୍ଷରେ 10 ଲକ୍ଷ କୋଟି ଟଙ୍କାର ନିବେଶ କରିବେ। ଏହି ନିବେଶ ଭାରତରେ ଏଆଇ ଭିତ୍ତିଭୂମି ନିର୍ମାଣ ଓ ଭବିଷ୍ୟତରେ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ କରାଯିବ ବୋଲି ନୂଆଦିଲ୍ଲୀରେ ଅନୁଷ୍ଠିତ ଏଆଇ ଇମ୍ପାକ୍ଟ ସମ୍ମିଳନୀରେ କହିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନୀ।
India cannot afford to rent intelligence. Therefore, we will reduce the cost of intelligence as dramatically as we did the cost of data. Announcement 2. Jio together with Reliance will invest 10 lakh crores over the next 7 years, starting this year.
Mukesh Ambani ସୂଚନା ଦେଇଛନ୍ତି ଯେ ଜାମନଗରରେ ପର୍ଯ୍ୟାୟକ୍ରମେ company multi gigawatt AI ready data centre park ବିକଶିତ କରୁଛି। ଚଳିତ ବର୍ଷ ଶେଷ ସୁଦ୍ଧା 120 ମେଗାୱାଟ କ୍ଷମତା ଆରମ୍ଭ କରିବାର ଲକ୍ଷ୍ୟ ରହିଛି, ଯାହାକୁ ଆଗାମୀ ଦିନରେ ଗିଗାୱାଟ ସ୍ତରକୁ ବୃଦ୍ଧି କରାଯିବ। ଏହା ସହ ଜିଓ ନିଜର ନେଟୱାର୍କ ଜରିଆରେ ସାରା ଦେଶରେ ଏମିତି କମ୍ପ୍ୟୁଟ କ୍ଷମତା ଉପଲବ୍ଧ କରିବ, ଯାହାଦ୍ୱାରା ଏଆଇ ସେବା ସହଜ ଓ ସୁଲଭ ମୂଲ୍ୟରେ ଲୋକଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ଏମିତିକି ଦୋକାନ, ସ୍କୁଲ, ହସ୍ପିଟାଲ ଓ ଚାଷ ଜମି ପର୍ଯ୍ୟନ୍ତ ଏଆଇ ସେବା ପହଞ୍ଚିବ।
Jio Intelligence will build India's sovereign compute infrastructure through three bold initiatives. One, gigawatt scale data centers. We already started construction on multi-gigawatt AI-ready data centers at Jamnagar.
Mukesh Ambani ଦୃଢ଼ୋକ୍ତିର ସହ କହିଛନ୍ତି ଯେ ଏଆଇ ଭାରତୀୟ ଭାଷାରେ କାମ କରିବ। ଏହାଦ୍ୱାରା ଚାଷୀ, ଯୁବପିଢ଼ି, ଛାତ୍ରଛାତ୍ରୀ ଓ କ୍ଷୁଦ୍ର ବ୍ୟବସାୟୀ ନିଜ ନିଜ ଭାଷାରେ ଏହାର ଫାଇଦା ଉଠାଇ ପାରିବେ।
जियो एआई भारत की भाषा में बोलेगा, भारत की संस्कृति में फूलेगा और भारत की मिट्टी में फलेगा।
ମୁକେଶ ଅମ୍ବାନୀ କହିଛନ୍ତି ଯେ ମେସିନକୁ ଆହୁରି ସ୍ମାର୍ଟ ବନାଏ ଏଆଇ। ସେହିପରି ଏଆଇ ଦ୍ୱାରା ଉତ୍ପାଦନ କ୍ଷମତା ମଧ୍ୟ ବୃଦ୍ଧି କରାଯାଇପାରିବ।
The Global AI Impact Summit is a defining moment in India's tech history. A moment when India pledges to make AI one of the driving forces to realize its dream of a Viksit Bharat.
ଦୁନିଆ ଯେତେବେଳେ ଏଆଇର ଚ୍ୟାଲେଞ୍ଜ, ଆଶଙ୍କା ଓ ନୈତିକ ପ୍ରଶ୍ନକୁ ନେଇ ମନ୍ଥନ କରୁଛି, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି ଯେ ଟେକ୍ନୋଲୋଜିର ଭବିଷ୍ୟତ ବିଶ୍ୱାସରେ ଗଢ଼ାଯିବ। ଭାରତ ଏଆଇକୁ ମାନବ ଗରିମା, ନୈତିକ ଦାୟିତ୍ୱ ଏବଂ ବୈଶ୍ୱିକ ସହଯୋଗ ସହ ଯୋଡ଼ିକି ଦେଖୁଛି।
एआई इंपैक्ट समिट में मैं एआई के लिए MANAV, MANAV, मानव विजन प्रस्तुत करता हूं। मानव का अर्थ होता है ह्यूमन, और मानव विजन कहता है M, moral and ethical systems, यानी एआई एथिकल गाइडेंस पर आधारित हो। ए, अकाउंटेबल गवर्नेंस, यानी transparent rules, robust oversight. N, national sovereignty, यानी जिसका डेटा उसका अधिकार। ए, एक्सेसिबल एंड इंक्लूसिव, यानी एआई मोनोपोली नहीं, मल्टीप्लायर बने। We, valid and legitimate, यानी एआई लॉफुल और वेरीफाइबल हो।
ଭାରତ ପାଇଁ ଏଆଇ ଇମ୍ପାକ୍ଟ ସମ୍ମିଳନୀରେ ଅଧ୍ୟକ୍ଷତା କରିବା କେବଳ ଏକ ଆୟୋଜନ ନୁହେଁ, ବରଂ ଏହା ହେଉଛି ଏକ ବୈଶ୍ୱିକ ଘୋଷଣା। ନୂଆଦିଲ୍ଲୀର ଭାରତ ମଣ୍ଡପରେ ଆୟୋଜିତ ଏହି ସମ୍ମିଳନୀରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସମେତ ବିଶ୍ୱର ବଡ଼ ବଡ଼ ନେତା ଓ ଟେକ୍ନୋଲୋଜି କ୍ଷେତ୍ରର ବଡ଼ ବଡ଼ ହସ୍ତି ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏହି ଅବସରରେ ସ୍ପଷ୍ଟ କରିଛନ୍ତି ଯେ ଏଆଇର ଅନ୍ତିମ ବେଞ୍ଚମାର୍କ ସର୍ବଜନ ହିତାୟ ଓ ସର୍ବଜନ ସୁଖାୟ ହେବା ଉଚିତ। ଟେକ୍ନୋଲୋଜିକୁ ସେତେବେଳେ ସଫଳ କୁହାଯିବ ଯେତେବେଳେ ତାହା ଶେଷ ବ୍ୟକ୍ତି ପାଖରେ ମଧ୍ୟ ଉପଲବ୍ଧ ହୋଇପାରିବ, ଅସମାନତାକୁ ହ୍ରାସ କରିବ ଏବଂ ମାନବ କଲ୍ୟାଣକୁ କେନ୍ଦ୍ରରେ ରଖିବ। ଏହା ହିଁ ହେଉଛି ଭାରତର ସନ୍ଦେଶ। ଏଆଇ ଶକ୍ତି ନୁହେଁ, ବରଂ ମାନବ ସେବାର ଜରିଆ ପାଲଟିବ।
भारत एआई को किस दृष्टि से देखता है, उसका स्पष्ट प्रतिबिंब इस समिट की थीम में है। सर्वजन हिताय, सर्वजन सुखाय, welfare for all, happiness of all. यही हमारा बेंचमार्क है।
Welcome to His Excellency Emmanuel Macron.
ସମ୍ମିଳନୀରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ କହିଛନ୍ତି ଯେ ଭାରତ ଏମିତି ଡିଜିଟାଲ ସିଷ୍ଟମ କରିଛି ଯାହା ଦୁନିଆର କୌଣସି ଦେଶରେ ନାହିଁ। ଭାରତ 140 କୋଟି ଲୋକଙ୍କ ପାଇଁ ଡିଜିଟାଲ ଆଇଡି କରିଛି। ଭାରତର ଅନେକ ପ୍ରୟାସକୁ ପ୍ରଶଂସା କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି।
Ladies and gentlemen, Namaste. Thank you very much for welcoming us in this magnificent city, in this magnificent country. Our platforms, governments and regulators should be working together to make internet and social media a safe space. This is why, in France, we are embarking on a process to ban social networks for children under 15 years old.
India AI impact ସମିଟ୍ରେ 20ରୁ ଅଧିକ ରାଷ୍ଟ୍ରମୁଖ୍ୟ ଏକାଠି ହୋଇଛନ୍ତି। ଏମାନଙ୍କ ସହ ଏହି ସମ୍ମିଳନୀରେ ସାମିଲ ହୋଇଛନ୍ତି ଏଆଇ ଦୁନିଆର ମହାରଥୀ ଓ ଟେକ୍ କମ୍ପାନୀ ସିଇଓ। ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଆସିଥିବା ମହାନ ଅତିଥିଙ୍କୁ ଭାରତ ମଣ୍ଡପରେ ଭବ୍ୟ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ମିଳନୀରେ ଯୋଗ ଦେଇଛନ୍ତି ଶ୍ରୀଲଙ୍କା, ସ୍ପେନ୍, ଇଷ୍ଟୋନିଆ ରାଷ୍ଟ୍ରପତି। ସେହିପରି ଭୁଟାନ, ଫିନଲାଣ୍ଡ, କାଜାଖସ୍ତାନ, ମରିସସ୍, ଗ୍ରୀସ୍, କ୍ରୋଏସିଆ ପ୍ରଧାନମନ୍ତ୍ରୀଙ୍କ ସମେତ ବିଭିନ୍ନ ରାଷ୍ଟ୍ରର ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସମ୍ମିଳନୀରେ ମିଳିତ ଜାତିସଂଘର ମହାସଚିବ, IMF MD, Google CEO, Open AI CEO, Microsoft president ମଧ୍ୟ ଯୋଗ ଦେଇଛନ୍ତି। Bureau report, News 18 Odia.
ସେପଟେ ଏପ୍ଷ୍ଟିନ୍ ଫାଇଲ୍ସରେ ସମ୍ପୃକ୍ତି ହେବା ପରେ ଏଆଇ ସମ୍ମିଳନୀରେ କହିପାରିନାହାନ୍ତି ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଏ ବିଷୟରେ ଗେଟ୍ସ ଫାଉଣ୍ଡେସନର ଭାରତୀୟ ଶାଖା ପକ୍ଷରୁ ସୂଚନା ଦିଆଯାଇଛି। ଗୁରୁବାର ଭାରତ ମଣ୍ଡପମରେ ବିଲ୍ ଗେଟ୍ସ ଅଭିଭାଷଣ ରଖିବାର ଥିଲା, କିନ୍ତୁ ସେ ନିଜ ସ୍ପିଚ୍ ଦେଇନାହାନ୍ତି। ସୂଚନା ଅନୁସାରେ ନିକଟରେ ଆମେରିକାରେ ଯୌନ ଅପରାଧୀ ଜେଫ୍ରି ଏପ୍ଷ୍ଟିନ୍ ସହିତ ଜଡ଼ିତ କେତେକ ଦସ୍ତାବିଜ ଟ୍ରମ୍ପ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିଲା। ସେଥିରେ ବିଲ୍ ଗେଟ୍ସଙ୍କ ନାଁ ରହିଛି।